ଚାଲନ୍ତୁ ସାଙ୍ଗମାନେ, ଆମେ ବନେଇବା ପାଳଙ୍ଗ ଡାଲି ବା ଡାଲମା। ତ ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି ଆମର ପାଳଙ୍ଗ ଡାଲି। ପାଳଙ୍ଗ ଡାଲି ତ ପ୍ରଚୁର ପରିମାଣରେ ଭିଟାମିନ୍ ଅଛି ପାଳଙ୍ଗ ଶାଗରେ, ତା ସହିତ ଡାଲି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆମେ ମସୁର ଡାଲି, ମୁଗ ଡାଲି, ହରଡ଼ ଡାଲି, ବୁଟ ଡାଲିରେ ଆମେ ଡାଲି ପାଳଙ୍ଗ ଡାଲି ବନେଇବା। ମୁଁ ତା ପାଇଁ ନେଇଯାଇଛି ଶାଗ। ଶାଗକୁ ଭଲସେ ମୁଁ ଧୋଇକି ନେଇଯାଇଛି। ଏବେ ପ୍ରଥମେ ଆମେ ଡାଲିଟାକୁ ସିଝେଇବା। ଏବେ ମୁଁ ଲୁଣ ହଳଦୀ ଦେଇକି ପକାଇ ଦେଉଛି। ସବୁ ଡାଲିକି ମୁଁ ପକାଇକି ସିଝିବାକୁ ଛାଡ଼ିଦେବା। ମୁଁ ଏବେ ଅଳ୍ପ ତେଲ ଦେଇକି ଡାଲିକି ସିଝେଇ ଦେଉଛି। ତ ଶାଗ ଛୋଟ ଛୋଟ ଖଣ୍ଡ କରିକି ମୁଁ କାଟିଦେଲି। ଏଠି ପିଆଜ, କଞ୍ଚା ଲଙ୍କା, ଟମାଟୋ କାଟିଦେଇଛି। ଏବେ ଡାଲିଟା ଆମର ସିଝି ଆସିଗଲାଣି। ତେବେ ଆମେ କାଢ଼ିକି ଦେଖିବା। ଦେଖନ୍ତୁ, ଆମର ବଢ଼ିଆ ସେ ଡାଲି ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ଶାଗଟାକୁ ମସଲାରେ କଷିକି ଦେବା। ଏବେ ଆମେ କଢ଼େଇ ଗରମ ହେଇଗଲାଣି, ଆମେ କିଛି ସୋରିଷ ତେଲ ମୁଁ ପକାଇ ଦେଉଛି। ଏବେ ମୁଁ କିଛି ଡାଲଚିନି ଆଉ ଗୋଟେ ତେଜପତ୍ର ପକାଇ ଦେଉଛି। ଏବେ ମୁଁ କିଛି ଜିରା ପକାଇ ଦେଉଛି। ଏବେ ମୁଁ କଞ୍ଚା ଲଙ୍କା ଆଉ ପିଆଜକୁ ପକାଇ ଦେଉଛି। ଏବେ ଆମର ପିଆଜଟା ଅଧା ଭାଜି ହେଇଗଲେ ଆମେ ଅଦା ରସୁଣ ଛେଚା ପକାଇଦେବା। ଏବେ ମୁଁ କିଛି ଲଙ୍କା ଗୁଣ୍ଡ ପକାଇ ଦେଉଛି। ଏବେ ମୁଁ ହଳଦୀ ଗୁଣ୍ଡ କିଛି ପକାଇ ଦେଉଛି। ଆଗରୁ ତ ମୁଁ ଡାଲିରେ ପକାଇଥିଲି, ଏବେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ସାଙ୍ଗରେ ମୁଁ କିଛି ଲୁଣ ପକାଇ ଦେଇଛି। ମୁଁ ଡାଲିରେ ତ ଲୁଣ ପକାଇ ଯାଇଛି, ଏବେ ମସଲା ପାଇଁ ମୁଁ ଲୁଣ ଅଳ୍ପ ପକାଇ ଦେଉଛି। ପକାଇକି ଆମେ ଭଲସେ ଏବେ ଆମେ ଘାଣ୍ଟି ଦେବା। ଏବେ ଆମେ ଟମାଟୋ ଗୋଟେ ଛୋଟ ସାଇଜ୍ର ପକାଇକି ସିଝିବାକୁ ଛାଡ଼ିଦେବା। ଏଟାକୁ ଆମେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଆମର ଟମାଟୋ ପୁରା ସିଝି ଆସିଗଲାଣି। ଏବେ ଆମେ ଡାଲିଟାକୁ ପକାଇଦେବା। ଏବେ ମୁଁ କିଛି ଗରମ ମସଲା ପକାଇ ଦେଉଛି। ଏବେ ଆମେ ଶାଗକୁ ପକାଇକି ଭଲସେ ଆମେ ଭାଜିଦେବା। ଯେଉଁ ଛୋଟ ଛୋଟ ଖଣ୍ଡ କରିକି ଶାଗକୁ କାଟିଥିଲେ, ପକାଇକି ଭଲସେ ଆମେ ମସଲାରେ କଷିଦେବା। ଏବେ ଆମର ଶାଗଟା ତ ସିଝି ଆସିଗଲାଣି, ବେଶୀ ସିଝେଇବେନି। ତ ଏବେ ଆମେ ଡାଲିକି ଢାଳିଦେବା। ସବୁ ଡାଲିକି ଢାଲିକି ଭଲସେ ଆମେ ଏବେ ଘାଣ୍ଟି ଦେବା। ଏବେ ଆମେ ଶାଗ ସହ ମସଲା ସହ ଭଲସେ ଆମେ ଡାଲିକି ଘାଣ୍ଟି ଦେବା। ଏଇଟାକୁ ଆମେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଚାହିଁଲେ ଏଥିରେ ଧନିଆ ପତ୍ର ମଧ୍ୟ ପକାଇ ପାରିବେ, ତ ମୋ ପାଖରେ ନାହିଁ, ମୁଁ ପକାଇନି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପାଳଙ୍ଗ ଡାଲି ବା ଡାଲମା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଏଇଟା ତ ଦେହକୁ ପାଳଙ୍ଗ ଡାଲି ବହୁତ ପରିମାଣରେ ଭିଟାମିନ୍ ଅଛି। ତ ଏଇଟା ନିଶ୍ଚୟ ଘରେ ବନାନ୍ତୁ।